ସାଧାରଣତଃ ଆମେ ଜୀବନରେ ଅନ୍ୟମାନଙ୍କୁ ପ୍ରଭାବିତ କରିବାକୁ ଚାହିଁଥାଉ ବା ତାଙ୍କର ହୃଦୟରେ ନିଜ ପାଇଁ ଏକ ଜାଗାଟିଏ ସୃଷ୍ଟି କରିବାକୁ ଚାହିଁଥାଉ। ତେଣୁ ଯଦି ଆପଣ ବି ଅନ୍ୟର ହୃଦୟକୁ ଜିତିବାକୁ ଚାହୁଁଛନ୍ତି, ତ ତେବେ ଆଜି ମୁଁ ଆପଣଙ୍କୁ ଅନ୍ୟର ହୃଦୟକୁ କିଭଳି ଭାବରେ ଜିତା ଯାଇଥାଏ ସେଇ ନେଇ କେତେକ ଉପାୟ ବିଷୟରେ ଜଣାଇବି, ଯେଉଁ ଉପାୟରେ କି ଉପଯୋଗ କରି ଆପଣମାନେ ଅତି ସହଜରେ ହିଁ ଅନ୍ୟର ହୃଦୟକୁ ଜିତିପାରିବେ। ପ୍ରଥମ ଉପାୟ ହେଉଛି, ଆପଣମାନେ କେବେ ବି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକି ନା ଏହି ଯୁକ୍ତିତର୍କ ଝଗଡ଼ାର ରୂପ ନିଏ ଏବଂ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ତେଣୁ ଆପଣ ଯେଉଁଠି ଦେଖୁଛନ୍ତି କି ଆପଣଙ୍କର ସାମାନ୍ୟ ଯୁକ୍ତିତର୍କ ଆପଣଙ୍କର ବନ୍ଧୁତ୍ୱକୁ ଶେଷ କରିଦେବ ବୋଲି, ସେଠାରେ ଆପଣ ଆଉ ତ ଯୁକ୍ତିତର୍କ କରନ୍ତୁ ନାହିଁ, ବରଂ ସେଠାରେ ଆପଣ ଦୁଇ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହୁଅନ୍ତୁ ଏବଂ ଯୁକ୍ତିତର୍କ ଠାରୁ ଓହରି ଯାଆନ୍ତୁ। ଦ୍ୱିତୀୟ ଉପାୟ ହେଉଛି, ଆପଣ କେବେ ହେଲେ ବି ଅନ୍ୟକୁ ଭୁଲ ବୋଲି କୁହନ୍ତୁ ନାହିଁ, କାହିଁକି ନା ଏହାଦ୍ୱାରା ତାଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ଉକ୍ତ ବ୍ୟକ୍ତି ଜଣକ ଆପଣଙ୍କ ଉପରେ ରାଗ ମଧ୍ୟ ରଖିଥାଏ। ତେଣୁ ଆପଣ ତାଙ୍କର କାମକୁ ନେଇ ଏପରି କିଛି କଥାକୁ କୁହନ୍ତୁ, ଯେପରିକି ସେ ଆଗକୁ ସେଇ କାମରେ ସଫଳତା ପାଇପାରିବେ, ଯାହାକି ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଜାଗାଟିଏ ବନେଇ ହିଁ ଦେବ। ତୃତୀୟ ଉପାୟ ହେଉଛି, ଆପଣ କେବେ ବି ଅନ୍ୟକୁ ଅର୍ଡ଼ର ଦିଅନ୍ତୁ ନାହିଁ, ବରଂ ତାଙ୍କୁ ବିନମ୍ରତାରେ ସହିତ ପ୍ରଶ୍ନ କରନ୍ତୁ, ଯାହାକି ପଜିଟିଭ୍ ପ୍ରଭାବ ପକାଇଥାଏ। ଚତୁର୍ଥ ଉପାୟ ହେଉଛି, ଏଥିସହିତ ଆପଣ ସର୍ବଦା ଲୋକଙ୍କୁ ତାଙ୍କର ନାମ ଦ୍ୱାରା ହିଁ ମନେ ରଖିପାରିବେ। ଏହାଦ୍ୱାରା ଆପଣ ଅନ୍ୟର ହୃଦୟରେ ନିଜ ଲାଗି ସ୍ଥାନଟିଏ ବନାଇ ପାରିବେ। ପଞ୍ଚମ ଉପାୟ, ଏତଦ୍ ବ୍ୟତୀତ ଆପଣ ଅନ୍ୟର ଆଗ୍ରହ ବିଷୟରେ ଆଗ କରିବା କଥା ହୁଅନ୍ତୁ ନାହିଁ କି ନିଜର ଆଗ୍ରହ ବିଷୟରେ ଏହା କରି କଥା ହୁଅନ୍ତୁ ନାହିଁ। ଦ୍ୱାରା ଆପଣ ବି ଅତି ସହଜରେ ହିଁ ଅନ୍ୟର ହୃଦୟରେ ନିଜ ପାଇଁ ଏକ ସ୍ଥାନ ବନାଇ ପାରିବେ।